ଗଣନାକାରୀ ଓ ସୁପରଭାଇଜର ତାଲିମ ନେଲେ। ପଛୁଆ ବର୍ଗ ସର୍ଭେ ନିମନ୍ତେ କୋରାପୁଟ ପୌର ପରିଷଦ ଏବଂ କୋରାପୁଟ ବ୍ଲକ ନିମନ୍ତେ ରହିଥିବା ଗଣନାକାରୀ ଓ ସୁପରଭାଇଜରମାନଙ୍କୁ ସ୍ଥାନୀୟ ଅଡିଟୋରିୟମଠାରେ ତାଲିମ ଦିଆଯାଇଥିଲା। କୋରାପୁଟ ପୌର ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର, ବିଡିଓ ଦେବାଶିଷ ଗୌଡ, ଏବିଡିଓ ସଦାଶିବ ଅଧିକାରୀ ପ୍ରମୁଖ ଯୋଗଦେଇ ୬୫ ଜଣଙ୍କୁ ତାଲିମ ଦେଇଥିଲେ। ମେ ମାସ ୧ ତାରିଖରୁ ୨୭ ତାରିଖ ପର୍ଯ୍ୟନ୍ତ ପଛୁଆ ବର୍ଗ ସର୍ଭେ କାର୍ଯ୍ୟ କରାଯିବ ବୋଲି ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର କହିଛନ୍ତି। କୋରାପୁଟ ସହରରେ ୪ଟି କେନ୍ଦ୍ର କରାଯାଇଥିବା ସେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର OSCBC ସର୍ଭେ ଯେଉଁ ହେବାକୁ ଯାଉଛି, ଆପଣ ଜାଣିଥିବେ, ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗଙ୍କର ଯେଉଁ ସର୍ଭେ ହେବାକୁ ଯାଉଛି ଓଡ଼ିଶା ସରକାର ଦ୍ୱାରା, ତାର ଆଜି ସେକେଣ୍ଡ ଫେଜ୍ ଟ୍ରେନିଂ ଥିଲା। ଏବଂ ଏଥିରେ ଆମର ବ୍ଲକର ଏବଂ ମ୍ୟୁନିସିପାଲିଟିର ଯେତିକି ଏନ୍ୟୁମରେଟର୍ସ ଅଛନ୍ତି, ସୁପରଭାଇଜର୍ସ ଅଛନ୍ତି, ଆରାଉଣ୍ଡ 65 ପାର୍ଟିସିପେଣ୍ଟସ୍ ମାନଙ୍କର ଆମର ଆଜି ସେକେଣ୍ଡ ଫେଜ୍ ଟ୍ରେନିଂ ଆଜି କମ୍ପ୍ଲିଟ୍ ହେଇଛି। ଏବଂ ମେ ୧ରୁ ମେ ୨୭ ଭିତରେ ଆମର OSCBC ଯେଉଁ ସର୍ଭେ ହେବ ବିଭିନ୍ନ ସେଣ୍ଟର ଗୁଡ଼ାକରେ, ତ ତା ପାଇଁ ଏଇ ଆମେ ପ୍ରଶିକ୍ଷଣ ଏବଂ ତାଲିମ ଶିବିରରେ ଟ୍ରେନିଂ ଦେଇଥିଲୁ। କୋରାପୁଟ ମ୍ୟୁନିସିପାଲିଟିରେ ଆମର ଚାରିଟି ଅଛି ଏନ୍ୟୁମରେସନ୍ ପାଇଁ ଏବଂ ଯେମିତି ଲୋକଙ୍କୁ ସୁବିଧା ହେବ, ବିଭିନ୍ନ ନିୟରେଷ୍ଟ ସ୍କୁଲ୍ସ ମାନଙ୍କରେ କରାହେଇଛି। ତ ଲୋକଙ୍କୁ ଯେମିତି କିଛି ଅସୁବିଧା ନ ହୁଏ ଏବଂ ଖରାଦିନେ ବି କେମିତି ଆମକୁ ତାଙ୍କୁ ବେସିକ୍ ଆମେନିଟିଜ୍ ଯାହା ମିଳିପାରିବ ଏବଂ ସୁବିଧା ମିଳିପାରିବ, ଯେମିତି ସୁରୁଖୁରୁରେ ସର୍ଭେଟା କମ୍ପ୍ଲିଟ୍ ହେବ, ସେଇ ପ୍ରକାର ଆୟୋଜନ କରାଯାଇଛି।